ଶିବ ନାମରେ କି ତତ୍ତ୍ୱ ଅଛି, ଶିବମୟ ପରା ଜଗତ ହୋଇଛି। ଶିବ ନାମରେ କି ତତ୍ତ୍ୱ ଅଛି, ଶିବମୟ ପରା ଜଗତ ହୋଇଛି। ଦ୍ରୁಂ ତନନନନ ନମଃ ଶିବାୟ, ଦ୍ରୁಂ ତନନନନ ମହାଦେବାୟ, ଦ୍ରୁಂ ତନନନନ ତ୍ରିଲୋଚନାୟ, ଦ୍ରୁಂ ତନନନନ ମହେଶ୍ୱରାୟ। ଜଟାଜୁଟଧାରୀ ପ୍ରଭୁ ତ୍ରିଶୂଳ ଧର, ଅର୍ଦ୍ଧଚନ୍ଦ୍ର ଶିରେ ପ୍ରଭୁ କି ମନୋହର।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଜି ଆମେ ଆସି ପହଞ୍ଚୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗର ଶୈବପୀଠରେ। ଆଜି ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି। ଯେହେତୁ କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ପାଇଁ ଭକ୍ତମାନଙ୍କର ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଲାଗି ରହିଛି। ତ ଏଠି କାଉଡ଼ିଆମାନେ ଜଳ ଅଭିଷେକ କଲା ଦ୍ୱାରା ପୁଣ୍ୟ ଏବଂ ମାନସିକ ତାଙ୍କର ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଆମ ସହିତ ସିଧାସଳଖ କଥା ହେବା। କିଛି ଭକ୍ତ ଅଛନ୍ତି ଏବଂ ପୂଜକ ଅଛନ୍ତି। କେମିତି କ'ଣ କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା, ତ କେମିତି କ'ଣ ଚାଲିଛି, ଆସନ୍ତୁ ସିଧାସଳଖ କଥା ହେବା। କୋଉଠି ଆସୁଛନ୍ତି?
ଭାଇ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
କ'ଣ କହିବେ, ଆଜି କେଉଁଠି ପାଣି ଉଠେଇକି ଆଣିଲେ ଏବଂ କ'ଣ ରହିଛି? 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବନ୍ଦ ଥିଲା।
ଆମେ ତ ପାଣି ଉଠେଇଲୁ, ଏଇ ଜଷ୍ଟ ବାଲିଘାଟରୁ ଉଠେଇକି ଆସିଲୁ। ଆଉ ଠାକୁରଙ୍କର ବହୁତ ସେତିକି କୃପା ଥିବାରୁ ଆମେ କଚା ରାସ୍ତାରେ ଚାଲି ଚାଲି ଆସିକି ଆଜି ଠାକୁରଙ୍କ କତିରେ ପହଞ୍ଚିଛୁ। ଏମିତି ବି କେଉଁଠି ଆମେ ବି ଏତେ ଶାନ୍ତି ଶୃଙ୍ଖଳାରେ ପାଣି ଢାଳିନୁ। ଆଉ ଏଠି ବି ବହୁତ ଭଲ ଲାଗୁଛି ଆଉ ଭକ୍ତମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଆଜି ସୋମବାରରେ ବହୁତ ଲୋକଙ୍କୁ ଦେଖି, ବହୁତ ଶ୍ରଦ୍ଧାଳୁଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ
କ'ଣ କହିବେ, ଆହୁରି ଆଗରୁ ମଧ୍ୟ ଥିଲା, ତ କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି।
କରୋନା କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିଲା, ପାଣି ଢାଳିବା ପାଇଁ ଆସିପାରୁନଥିଲେ ତ?
ଦୁଇ ନା, 2 ବର୍ଷ ହେଲା ବନ୍ଦ ଥିଲା, ଆମେ ବି କେଉଁଠି ଯାଇପାରୁନଥିଲୁ, ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ। ଏ ବର୍ଷ ପାଣି ଢାଳିକି ବି ବହୁତ ଖୁସି ଲାଗୁଛି ଠାକୁରଙ୍କୁ।
ଆମେ କାଲକାଟାରୁ ଆସିଛୁ।
କ'ଣ କହିବେ, 2 ବର୍ଷ
ୱେଷ୍ଟବେଙ୍ଗଲ। ଆମେ ଦୀର୍ଘ ବର୍ଷ ଧରି, ଆମେ ଆଜିକୁ 15 ବର୍ଷ ହେଲା ଆମେ ଜଳ ଅଭିଷେକ କରି ଆସୁଛୁ। ମାନେ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମ ଆଗରୁ ତ୍ରିନାଥ କମିଟିର ଆମର ସମସ୍ତ ବୋଲବମ୍ ଭକ୍ତବନ୍ଧୁମାନେ ଚାରିଆଡ଼କୁ ଯାଆନ୍ତି, ଦୀର୍ଘ ଦୂର ଦୂର ଜାଗାକୁ ଯାଉଁ, ଜଳାଭିଷେକ କରି ଆସୁ। ଏ ବର୍ଷ ପଞ୍ଚଲିଙ୍ଗେଶ୍ୱର ଆସିଛୁ, ୱେଷ୍ଟବେଙ୍ଗଲ ପାସ୍ ସର୍କସ୍ କୋଲକାତାରୁ ଆମେ ଆସିଛୁ।
କେମିତି କ'ଣ ଲାଗୁଛି ଆପଣ? 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବନ୍ଦ ଥିଲା, ତ କେମିତି ଲାଗୁଛି?
କରୋନା କଟକଣା ସମସ୍ତଙ୍କ ପାଇଁ ଯେଉଁଟା ବିଧି ଥିଲା, ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିବା ପାଇଁ ବାଧ୍ୟ। ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିକି ଆମେ ଚଳିଥିଲୁ। ଆମେ 2 ବର୍ଷ ମଧ୍ୟ ଆମେ ଆସିନଥିଲୁ। ପାଖରେ ଆମର ମନ୍ଦିର ଥିଲା, ସେ ମନ୍ଦିରରେ ଆମେ ଜଳାଭିଷେକ କରିଦେଲୁ। ଏ ବର୍ଷ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବା ଓଡ଼ିଶା ସରକାର ତରଫରୁ ଆମର କିଛି ସୁବିଧା ସୁଯୋଗ ହେଇଥିବାରୁ ଆମେ ଆସିଛୁ। ଏଇ କରୋନା କଟକଣା ମାନି ଆମେ ଜଳାଭିଷେକ କରୁଛୁ।
ଆପଣ ପାଣି ମାନେ ଇଏ କରିକି
ଆମେ ପାଣି ଉଠେଇଲୁ ଆପଣଙ୍କର ଏଇ ଯେଉଁ ବୈତରଣୀ ଘାଟରୁ ପାଣି ଉଠେଇ ଆମେ ଏଠି ପାଣି ଢାଳୁଛୁ।
କହିବେ, 2 ବର୍ଷ ପରେ କୋଭିଡ କଟକଣା ଯୋଗୁଁ ବନ୍ଦ ଥିଲା ଏବଂ କେତେ ଖୁସି ଲାଗୁଛି ଆଉ କେମିତି କ'ଣ କହିବେ?
2 ବର୍ଷ ହେଲା ତ ବନ୍ଦ ଥିଲା, କେହି ଆସୁନଥିଲେ। ସେବକମାନେ ତାଙ୍କର ନୀତିକାନ୍ତି ସେ ଶ୍ରାବଣ ମାସରେ ପାଣି ଢାଳୁଥିଲେ। ଆଉ ଆଜି ଏଇ ବର୍ଷ ଖୋଲା ହେଇଛି ଆଉ ଲୋକମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ଖୁସି ଲାଗୁଛି। ଲୋକମାନେ ଖୁସିରେ ବି ଯାଉଛନ୍ତି। ଲୋକ ବହୁତ ଆସୁଛନ୍ତି ଆଉ ତାଙ୍କର ବ୍ୟବସ୍ଥା ଟ୍ରଷ୍ଟ ତରଫରୁ ଉପରେ କରାଯାଇଛି। ସେମାନେ ପୂଜା ପାଠ କରୁଛନ୍ତି, ଏଠି ଦର୍ଶନ କରୁଛନ୍ତି। ଆଉ ଠାକୁରଙ୍କର ପ୍ରତିଦିନ ଯେମିତିକା ନୀତିକାନ୍ତି ହୁଏ, ସେମିତିକା ହୁଏ, ହେଉଛି। ଆଉ ବିଶେଷ କରି ଅଭିଷେକ ହୋମ ଟିକେ ଆଜି ହେବ।
କିଛି ଭକ୍ତ ଏବଂ ପୂଜକଙ୍କର ପ୍ରତିକ୍ରିୟା ନେଇଥିଲୁ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବନ୍ଦ ଥିଲା, ତ ଖାଁ ଖାଁ ଲାଗୁଥିଲା ପଞ୍ଚଲିଙ୍ଗ ଶୈବପୀଠ। ତ ଚଳିତ ବର୍ଷ ଚଳଚଞ୍ଚଳ ହୋଇଉଠୁଛି। ତ ଆଜି ଭକ୍ତ ଆଉ ଭଗବାନ ଆଜି ଏକାଠି ହୋଇଛନ୍ତି ଏବଂ ଜଳ ଅଭିଷେକ, କାଉଡ଼ିଆଙ୍କ ଜଳ ଅଭିଷେକ କରିବା ଦ୍ୱାରା ତାଙ୍କର ଆଜି ମାନସିକ ଏବଂ ଶାନ୍ତି ପୂର୍ଣ୍ଣ ହୋଇଥାଏ। ନୀଳଗିରି ଜଗନ୍ନାଥ ଦାସ, ସତ୍ୟ ନ୍ୟୁଜ୍ 24।